ମଣିଷ ମଲା ପରେ କ'ଣ ହୋଇଥାଏ? ଏହାର କାରଣ କ'ଣ? ମଲା ପରେ ଆତ୍ମାମାନେ ଯାଇଥାନ୍ତି କୁଆଡ଼େ? ମରିବା ପରେ କାହିଁକି ମଣିଷ ଜନ୍ମ ହୋଇପାରେ ନାହିଁ? ମଣିଷ ମରିଗଲା ପରେ ତାଙ୍କର ଆତ୍ମା କ'ଣ ହୁଏ? ଏହି ପ୍ରଶ୍ନ ସଦିଅଧି କାଳ ଧରି ମଣିଷ ମନରେ ଅନୁତ୍ତରିତ ରହି ଆସିଛି। ଧର୍ମ, ଦର୍ଶନ ଓ ବିଜ୍ଞାନ ସବୁ କ୍ଷେତ୍ରରେ ଏହାକୁ ନେଇ ଅଲଗା ମତ ମିଳିଥାଏ। ହିନ୍ଦୁ ଧର୍ମର ଦୃଷ୍ଟିଭଙ୍ଗୀ। ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି, ଦେହ ନଶ୍ୱର କିନ୍ତୁ ଆତ୍ମା ଅମର। ମଣିଷ ମରିଯାଇଥିବା ପରେ ମଧ୍ୟ ଆତ୍ମା ଦେହକୁ ଛାଡ଼ି ଯାଇଥାଏ ଓ କର୍ମାନୁସାରେ ତାଙ୍କ ଆଗାମୀ ଯାତ୍ରା ନିର୍ଦ୍ଧାରଣ ହୁଏ। ଧର୍ମ ଗ୍ରନ୍ଥ ଗୀତାରେ ଲେଖାଯାଇଛି, ଜନ୍ମେ ମୃତ୍ୟୁ, ମୃତ୍ୟୁ ପରେ ପୁନର୍ଜନ୍ମ, ଅର୍ଥାତ୍ ଆତ୍ମା ପୁନର୍ଜନ୍ମ ଗ୍ରହଣ କରେ। ବୌଦ୍ଧ ଦର୍ଶନ। ବୌଦ୍ଧ ଧର୍ମରେ ପୁନର୍ଜନ୍ମକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବୁଦ୍ଧଙ୍କ କହିବା ଅନୁସାରେ ମଣିଷ ତାଙ୍କ ପୂର୍ବଜନ୍ମର କର୍ମ ଫଳାନୁସାରେ ପରବର୍ତ୍ତୀ ଜନ୍ମର ରୂପ ପାଉଥାଏ। ଭଲ କର୍ମ କଲେ ଭଲ ଜୀବନ, ଖରାପ କର୍ମ କଲେ ଦୁଃଖଦାୟକ ଜନ୍ମ ହୋଇଥାଏ। ଇସଲାମ ଓ ଖ୍ରୀଷ୍ଟ ଧର୍ମର ଧାରଣା। ଇସଲାମ ଧର୍ମରେ ବିଶ୍ୱାସ କରାଯାଏ, ମଣିଷର ମୃତ୍ୟୁ ପରେ ତାଙ୍କର ଆତ୍ମାକୁ କିୟାମତ ବା ଜଜମେଣ୍ଟ ଡେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ସେହି ଦିନରେ କର୍ମାନୁସାରେ ଆତ୍ମା ସ୍ୱର୍ଗ କିମ୍ବା ନର୍କକୁ ଯାଏ। ଖ୍ରୀଷ୍ଟ ଧର୍ମରେ କୁହାଯାଇଛି, ଭଲ ମଣିଷର ଆତ୍ମା ସ୍ୱର୍ଗକୁ ଯାଏ, ସେମାନେ ପାପ କରନ୍ତି, ସେମାନଙ୍କ ଆତ୍ମା ନର୍କରେ ଯନ୍ତ୍ରଣା ଭୋଗ କରେ। ବିଜ୍ଞାନ ଦୃଷ୍ଟିକୋଣରୁ ବୈଜ୍ଞାନିକମାନଙ୍କ ମତାନୁସାରେ ଆତ୍ମା ବୋଲି କୌଣସି ପ୍ରମାଣିତ ବସ୍ତୁ ନାହିଁ। ମଣିଷର ମୃତ୍ୟୁ ସହିତ ଦେହର ସମସ୍ତ କାର୍ଯ୍ୟାବଳୀ ଥମିଯାଏ। ଚେତନା ହୋଇଥାଏ ମସ୍ତିଷ୍କର କାର୍ଯ୍ୟ, ଯାହା ଦେହ ବନ୍ଦ ହେବା ସହିତ ସମାପ୍ତ ହୋଇଯାଏ। ତେଣୁ ବିଜ୍ଞାନୀମାନେ କୁହନ୍ତି, ଆତ୍ମାର ଗତି କେବଳ ଆସ୍ଥା ଓ ଧାର୍ମିକ ବିଶ୍ୱାସର ଫଳ। ସାଧାରଣ ଲୋକଙ୍କ ବିଶ୍ୱାସ। ଅନେକ ଲୋକଙ୍କ ବିଶ୍ୱାସ, ମଣିଷ ମରିଯିବା ପରେ ତାଙ୍କ ଆତ୍ମା କିଛି ଦିନ ପର୍ଯ୍ୟନ୍ତ ପରିବାରର ସାମ୍ନାରେ ରହିଥାଏ। ପରେ ସେହି ଆତ୍ମା ଦେହକୁ ଛାଡ଼ି ଯମଲୋକ କିମ୍ବା ଦିବ୍ୟ ଲୋକକୁ ଯାଇଥାଏ। ସାର କଥା, ମଣିଷର ଆତ୍ମାର ଗତି ବିଷୟରେ ଧର୍ମ, ଦର୍ଶନ ଓ ବିଜ୍ଞାନ ସବୁରେ ଅଲଗା ଅଲଗା ମତ ରହିଛି। କିନ୍ତୁ ଏକଥା ସତ୍ୟ, ଏହି ପ୍ରଶ୍ନର ସ୍ପଷ୍ଟ ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆତ୍ମାର ଯାତ୍ରା ପାଇଁ ଏକ ରହସ୍ୟରେ ରହିଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।